ଆଜି ଆଉ ଏକ ଅଡିଓ ଟେପ୍ ଜାରି କରିଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଏଥିରେ ସେ ଅଭିଯୋଗ କରିଛନ୍ତି ଯେ ଆରତୀ ମାଝୀଙ୍କ ମୁକ୍ତି ନେଇ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଥିସହ ମାଓ ମଧ୍ୟସ୍ଥ ଏବଂ ସରକାରଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଏଯାଏଁ ତାଙ୍କ ପାଖରେ ପହଞ୍ଚି ନଥିବା ସବ୍ୟସାଚୀ ଅଡିଓ ଟେପ୍ରେ କହିଛନ୍ତି।
ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ ସଂଗଠନ କମିଟିର ସଚିବ ଏହି ଫରେଷ୍ଟ ରେକର୍ଡ ଜରିଆରେ ଏକ ପ୍ରେସ୍ ବିବୃତ୍ତି ଜାରି କରୁଛି। ସରକାର ଓ ମଧ୍ୟସ୍ଥ ମଧ୍ୟରେ ସ୍ୱାକ୍ଷରିତ ଚୁକ୍ତିନାମାର ନକଲ ଆମ ପାଇଁ ସରକାରୀ ଜାତୀୟ ବିଷୟ ଗଣମାଧ୍ୟମରୁ ଜାଣିବା ପରେ ଆମେ ତାହା ପାଇବାକୁ ଚେଷ୍ଟା କରୁଛୁ। ତେବେ ଗଣମାଧ୍ୟମ ଦାବି ବିଷୟରେ ସେ ଚୁକ୍ତି ନଥିଲା କିମ୍ବା ଚୁକ୍ତି ଯିବା ପତ୍ନୀଙ୍କ ମଧ୍ୟ 3 ଜଣ ଓ ଅନ୍ୟ 2 ଜଣ ସ୍କୁଲ ଛାତ୍ର ଯିଏକି ମାଓବାଦୀ ନାମରେ ଅଟକ ଥିଲେ, କେବଳ ସେହିମାନଙ୍କ ମୁକ୍ତି ବିଷୟ ସେଥିରେ ଅଛି, ଯାହା କିଛି ସ୍ପଷ୍ଟ ହୋଇନି। ଏ ବିଷୟରେ ଆମେ ଏତିକି ସ୍ପଷ୍ଟ କରୁଛୁ ଯେ ଆମର ଦାବି ଅନୁସାରେ ସରକାର କରିଛନ୍ତି ଏବଂ ମଧ୍ୟସ୍ଥ ସଦସ୍ୟଙ୍କ ଦ୍ୱାରା ଅନ୍ୟ ଦୁଇ ନିର୍ଦ୍ଦୋଷ ସ୍କୁଲ ପିଲାଙ୍କୁ ମଧ୍ୟ ଛାଡ଼ିଛନ୍ତି ବୋଲି ବିଶ୍ୱସ୍ତ ସୂତ୍ରରୁ ଜାଣିଲୁ, ଯାହାକି ସରକାରୀ ପ୍ରଚାରରେ ସ୍ପଷ୍ଟ ନଥିଲା। ପୁନଶ୍ଚ ଗତକାଲି।
ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ସ୍ତ୍ରୀ ଶୁଭଶ୍ରୀ ଓରଫ ମିଲି ପଣ୍ଡା ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। କୁଟିଙ୍ଗଗୁଡ଼ା ଏନକାଉଣ୍ଟର ମାମଲାରେ ଗୁଣପୁର ଏଡିଜେ ଫାଷ୍ଟଟ୍ରାକ୍ କୋର୍ଟ ଆଜି ଶୁଭଶ୍ରୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଶୁଭଶ୍ରୀ ଆଜି ଗୁଣପୁର କୋର୍ଟରେ ହାଜର ହୋଇଥିଲେ। ଏହାପରେ ମାମଲାର ରାୟ ପ୍ରକାଶ ପାଇଥିଲା। 2003 ମସିହାରେ ହୋଇଥିବା ଏହି ଏନକାଉଣ୍ଟର ମାମଲାରେ ମିଲିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା।
ମୁକୁଳିଲେ ମିଲି। 2 ବର୍ଷରୁ ଅଧିକ ନ୍ୟାୟିକ ଲଢ଼େଇ ପରେ ଶେଷରେ ମୁକୁଳିଛନ୍ତି ମିଲି। ଗୁଣପୁର ଫାଷ୍ଟଟ୍ରାକ୍ କୋର୍ଟ ଶୁଭଶ୍ରୀ ପଣ୍ଡା ଓରଫ ମିଲିଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୁଟିଙ୍ଗଗୁଡ଼ା ଏନକାଉଣ୍ଟର ମାମଲାରେ ପୁଲିସ ମିଲିଙ୍କୁ ଗିରଫ କରି ଜେଲରେ ରଖିଥିଲା। କିନ୍ତୁ ଉପଯୁକ୍ତ ପ୍ରମାଣ ଅଭାବରୁ ମିଲିଙ୍କୁ କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2003 ମସିହାରେ କୁଟିଙ୍ଗଗୁଡ଼ା ଏନକାଉଣ୍ଟର ମାମଲାର ମିଲି ମାଷ୍ଟର ମାଇଣ୍ଡ ଥିଲା ବୋଲି ପୁଲିସ ଅଭିଯୋଗ କରିଥିଲା। କିନ୍ତୁ କୋର୍ଟ ଓ ନ୍ୟାୟିକ ପ୍ରକ୍ରିୟା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଥିଲା ବୋଲି ମିଲି କହିବା ସହ ଆଉ ଏକ କେସ୍ ଥିବାରୁ ମୋତେ ପୁଣି ଗିରଫ କରିପାରନ୍ତି ବୋଲି ସେ ଆଶଙ୍କା କରିଛନ୍ତି। ଅନ୍ୟପଟେ ପ୍ରମାଣ ଅଭାବରୁ କୋର୍ଟ ମିଲିଙ୍କୁ ଖଲାସ କରିଛନ୍ତି।
କାହାର ପ୍ରେସରରେ ମତେ ଛଡା ହେଇଛି ଏଟା ଆପଣ ଭାବନ୍ତୁ ନା। ଆପଣମାନେ ଜାଣିଛନ୍ତି ଯେ ମୋ କେସ୍ ଯୋଉ କୋର୍ଟ ଛାଡିଛନ୍ତି, ମତେ କୋର୍ଟ ମତେ ଖଲାସ କରିଛନ୍ତି। ଆଉ ମୋ ନାଁରେ ଆଉ ଗୋଟେ ୱାରେଣ୍ଟ ଅଛି, ମାନେ ନିଶ୍ଚିତ ସେମାନେ ମତେ ଆରେଷ୍ଟ କରିବା ପାଇଁ ଯୋଜନା କରିଥିବେ। ହୁଏତ ମୁଁ ଏଠୁ ଗଲାବେଳେ ସେମାନେ ମତେ ବାଟରେ ଉଠେଇ ପାରନ୍ତି।
ଆମେ ଏଇ ଭିତରେ ରହିଛେ, ଆମେ ନିର୍ଦ୍ଦୋଷ ଖଲାସ ହେଉଛୁ, କିନ୍ତୁ ଆମ ପାଖରେ ବର୍ତ୍ତମାନ ହେଉଛି କ୍ରାଇମବ୍ରାଞ୍ଚ ଆମକୁ ଧରିକି ବର୍ତ୍ତମାନ ପୁଣି ତା ଭିତରକୁ ପୁରିବା ପାଇଁ ବ୍ୟବସ୍ଥା କଲେ। ତେଣୁ ଆମେ କିଭଳି ଭାବରେ ସ୍ୱଚ୍ଛ ବୋଲି ଭାବୁଛୁ?
କୋର୍ଟ ଭେର୍ଡିକ୍ଟ ଦେଇଛନ୍ତି ଶୁଭଶ୍ରୀ ପଣ୍ଡା ଏଗେନଷ୍ଟରେ ଯାହା ଅଭିଯୋଗ ହେଇଥିଲା କୁଟିଙ୍ଗୁଡ଼ା ଏନକାଉଣ୍ଟର ମାମଲାରେ, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। ସାକ୍ଷୀ ଅଭାବରୁ ତାଙ୍କୁ ନିର୍ଦ୍ଦୋଷ ଖଲାସ କରାଯାଇଛି।
ମିଲିଙ୍କ ନ୍ୟାୟିକ ବିଜୟ ପରେ ସରକାରଙ୍କ ନୀତିକୁ ସମାଲୋଚନା କରିଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ। ସରକାର କେମିତି ମିଥ୍ୟା ମାମଲାରେ ଲୋକଙ୍କୁ ଫସାଉଛନ୍ତି ତାହା ଏହି ଘଟଣା ପରେ ପଦାରେ ପଡ଼ିଛି ବୋଲି ବିଶ୍ୱପ୍ରିୟ କହିଛନ୍ତି।
2003 ମସିହାର ଏଇ ଗୁଣୁପୁର କେସ୍ରେ ତାଙ୍କୁ ଯେତେବେଳେ ଇମ୍ପ୍ଲିକେଟ୍ କରାଗଲା, ସେତେବେଳେ ଆମେମାନେ ମଧ୍ୟ ଏଇ ଆଶଙ୍କା କରିଥିଲୁ ଯେ ଏଇଟା ଗୋଟେ ମିଥ୍ୟା ଏବଂ କପୋଳକଳ୍ପିତ କେସ୍ରେ ତାଙ୍କୁ ଛନ୍ଦି ଦିଆଯାଇଛି ଏବଂ ତାଙ୍କୁ ଯେହେତୁ ତାଙ୍କର ଯେଉଁ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ରହିଛି, ତାଙ୍କର ଯେଉଁ ମାନବିକ ଅଧିକାର ରହିଛି, ଯେଉଁ ବଞ୍ଚିବାର ମୌଳିକ ଅଧିକାର ରହିଛି, ତାକୁ ଜାଣି ଶୁଣିକିରି ସରକାର କ୍ଷୁଣ୍ଣ କରୁଛନ୍ତି। ତ ସେଇଟା ବର୍ତ୍ତମାନ କୋର୍ଟର ଜଜମେଣ୍ଟ ଦ୍ୱାରା ହିଁ ପ୍ରମାଣିତ ହେଲା।
ପୂର୍ବରୁ ଶୁଭଶ୍ରୀ ପଣ୍ଡାଙ୍କୁ 2010 ଜାନୁଆରୀ 14 ତାରିଖରେ ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରାଯାଇଥିଲା। ଏହାପରେ ବାଣପୁର କୋର୍ଟରେ ଶୁଭଶ୍ରୀଙ୍କ ବିଚାର ହୋଇଥିଲା। ପରେ ଏହି ମାମଲାକୁ ହାଇକୋର୍ଟ ରଦ୍ଦ କରିଥିଲେ। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକ, ରାୟଗଡ଼ାର ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।